ପ୍ରାୟତଃ ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଇତିହାସର ନଗର ବିଜ୍ଞାନ ପଢ଼ିବା। ପୂର୍ବ କାଳାଂଶରେ ଆମେ କେମିତି ରାଷ୍ଟ୍ରର ଉତ୍ପତ୍ତି ଏବଂ ବିକାଶ ହେଇଥିଲା ପଢ଼ିଥିଲେ, କେମିତି ବ୍ୟକ୍ତିଗତ ସମ୍ପତ୍ତି ତା'ର ଭୂମିକା ରହିଛି, ଶକ୍ତିର ଭୂମିକା ରହିଛି, ଧର୍ମର ଭୂମିକା ରହିଛି, ରାଜନୈତିକ ଭାବନାର ଭୂମିକା ରହିଛି, ସେ ବିଷୟରେ ଆମେ ସବୁ କ'ଣ କରିଥିଲେ, ପଢ଼ିଥିଲେ। ଏବଂ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଇଥିଲି, ତୁମେମାନେ କରିକି ମୋ ପାଖକୁ କେତେ ପଠେଇଥିଲ। ବହୁତ ପିଲା ମୁଁ ବି ପଠଉନାହାନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ, ସେମାନେ ଧ୍ୟାନ ଦେବେ କେମିତି ଶିଶୁମାନେ କ'ଣ କରିବେ, ଘର ପାଠ କରି ପଠାଇବେ। ଏବେ ଦେଖିବା, ଆଜି ଦେଖିବା ଆମେ ରାଷ୍ଟ୍ରର କାର୍ଯ୍ୟ। ବର୍ତ୍ତମାନ ପୃଥିବୀର ଅଧିକାଂଶ ରାଷ୍ଟ୍ର ନିଜକୁ ଜନକଲ୍ୟାଣକାରୀ ରାଷ୍ଟ୍ର ବୋଲି ବିବେଚନା କରନ୍ତି। ତାମାନେ ସମସ୍ତେ କହୁଛନ୍ତି ଯେ ଆମେ ଜନକଲ୍ୟାଣ କରୁଛୁ, ସେଥିପାଇଁ ସେମାନେ ଜନସାଧାରଣଙ୍କ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ରାଷ୍ଟ୍ରର କାର୍ଯ୍ୟ କ'ଣ? ଆମମାନଙ୍କର ଜନ ବା ଆମର କଲ୍ୟାଣ ସେମାନେ କରିବେ। ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ, ତାପରେ ରାଷ୍ଟ୍ରର ସେଇଟା ବାଧ୍ୟତାମୂଳକ କାର୍ଯ୍ୟ ରହିବ। ଆଉ ଗୋଟେ ହେଲା ତା'ର ଇଚ୍ଛାଧୀନ କାର୍ଯ୍ୟ, ଯେଉଁମାନେ କିଛି ଇଚ୍ଛା ଅନୁସାରେ କିଛି କାର୍ଯ୍ୟ କରିବେ। ଆଉ କେତେକ କାର୍ଯ୍ୟ ରହିଛି ଯେଉଁଟାକି ବାଧ୍ୟତାମୂଳକ କାର୍ଯ୍ୟ, ଯେମିତି ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛନ୍ତି ସରପଞ୍ଚଙ୍କର ବାଧ୍ୟତା କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ ଏବଂ ରାଷ୍ଟ୍ରପତିଙ୍କର, ଏ ବିଷୟରେ ଆମେ ସବୁ ପଢ଼ିଥିଲେ। ସେମିତି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ପଢ଼ିବା। ଦେଶ ଦେଖିବା ପ୍ରଥମେ ତା'ର ବାଧ୍ୟତାମୂଳକ କାର୍ଯ୍ୟ ଆମେ ଦେଖିବା କ'ଣ। ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା ତା'ର ପ୍ରଥମ ଜିନିଷ କ'ଣ? ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବେ। କ'ଣ କରିବେ? ଜନସାଧାରଣଙ୍କ ମଧ୍ୟରେ ଯେଉଁ କିଛି ଝଗଡ଼ା ହେଲା କି କିଛି ଅସୁବିଧା ହେଲା, ସିଏ କ'ଣ କରିବେ? ତାଙ୍କର ମୁଖ୍ୟ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଜୀବନକୁ ସୁରକ୍ଷା ଦେବେ। ଦ୍ୱିତୀୟ କାର୍ଯ୍ୟ କ'ଣ? ଦେଶକୁ ବହିଶତ୍ରୁ ଆକ୍ରମଣରୁ ରକ୍ଷା କରିବେ। ଦ୍ୱିତୀୟ କାର୍ଯ୍ୟ କ'ଣ? ଆମକୁ ଯେଉଁ ଅନ୍ୟ ଦେଶରୁ ଯେଉଁ ଶତ୍ରୁ ରହିଛନ୍ତି ସେମାନଙ୍କ ଆକ୍ରମଣରୁ ରକ୍ଷା କରିବ କିଏ? ରାଷ୍ଟ୍ର। ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବ। ଯଦି ଆମେ ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ନ କରିବା, ତାହେଲେ ଆମର କ'ଣ ହେବ? ଆମର ଅର୍ଥନୈତିକ ସେତିକି ସୁଦୃଢ଼ ହେବ ନାହିଁ। ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଅଦାଲତର ବ୍ୟବସ୍ଥା କରିବ। କ'ଣ କରିବ? ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଏବଂ ଅଦାଲତର ବ୍ୟବସ୍ଥା କରିବା। ତାପରେ ଆସିଲା ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ କ'ଣ? ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବ। ଯେଉଁ ଶିଳ୍ପ ସଂସ୍ଥା ଆମର ରହିଛି, ସେଇ ଶିଳ୍ପ ସଂସ୍ଥାମାନଙ୍କୁ ସିଏ କ'ଣ କରିବ? ସେମାନେ କେମିତି ଟ୍ୟାକ୍ସ ଦେବେ ସେ ବିଷୟରେ ସବୁ, ତାଙ୍କର କ'ଣ ନୀତି ନିୟମ ମାନିବେ ସେ ବିଷୟରେ ସବୁ ତାଙ୍କୁ କ'ଣ କରିବ? ଅବଗତ କରି ତାହାକୁ ନିୟନ୍ତ୍ରଣ କରିବ, ଯେମିତି ତାହାଦ୍ୱାରା ଜନତାମାନଙ୍କର କୌଣସି କ'ଣ ଅସୁବିଧା ହେଉନଥିବ। ତାପରେ କୃଷିର ଆଧୁନିକୀକରଣ, ଜଳସେଚନ ଓ ସମବାୟ ସଂସ୍ଥାର ଉନ୍ନତି କରିବ। କୃଷିମାନଙ୍କୁ ନୂଆ ନୂଆ ତାଙ୍କର କ'ଣ ସବୁ ନୂଆ ନୂଆ କେମିତି ବ୍ୟବସ୍ଥାରେ କୃଷି କଲେ ଅଧିକ ଉତ୍ପାଦନ ହେଇପାରିବ, ଜଳସେଚନ ତାଙ୍କୁ କରାଇବ, ସମବାୟ ସଂସ୍ଥାର ଉନ୍ନତି କରିବ। ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ଓ ବିକ୍ରି କରିବ। ଯଦି ଆମେ ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ବା ବିକ୍ରି ନ ହେବ, ତାହେଲେ ଯଦି ଧରାଯାଉ ଆଳୁ ଦରରେ ଜଣେ 100 ଟଙ୍କାରେ ବିକିଲା, ଆଉ ଜଣେ 150 ଟଙ୍କା, ଆଉ ଜଣେ 200 ଟଙ୍କାରେ ବିକିଲା, ଆମେ ତାହା ଠିକ୍ ଭାବରେ କିଣିପାରିବା କି? ଯେଉଁ ଲୋକଙ୍କ ପାଖରେ ଅଧିକା ପଇସା ସେମାନେ କିଣିପାରିବେ, ଯେଉଁମାନଙ୍କ ପାଖରେ କମ୍ ପଇସା ସେମାନେ ଠିକ୍ ଭାବରେ କ'ଣ ଖାଦ୍ୟ ପାଇପାରିବେ ନାହିଁ। ତେଣୁକରି ତାହାକୁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦରରେ କେମିତି ଯୋଗାଣ ହେବ ଏବଂ ବିକ୍ରି ହେବ, ଯେଉଁମାନେ ଉତ୍ପାଦନ କରୁଛନ୍ତି ତାଙ୍କର ବି ଲାଭ ଦେଖାଯିବ। ତେଣୁକରି ଉଭୟଙ୍କର ଯେମିତି ଲାଭ ହେଉଥିବ, ଉଭୟମାନେ ଯେମିତି ଠିକ୍ ଭାବରେ ରହିପାରିବେ, ସୁଖ ଶାନ୍ତିରେ ରହିପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବ। ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା। ଆମର ଯଦି ଶିକ୍ଷା ଠିକ୍ ଭାବରେ ନ ହେବ ବା ସ୍ୱାସ୍ଥ୍ୟ ଯଦି ଆମର ଖରାପ ରହିବ, ତାହେଲେ ଆମେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବା କି? ଯଦି ଆମେ ଶିକ୍ଷା ଉନ୍ନତି ହେବ, ତାହେଲେ ଆମ ରାଷ୍ଟ୍ର ବା ଦେଶର ଉନ୍ନତି ହେଇପାରିବ। ଯଦି ଶିକ୍ଷା ଓ ସ୍ୱାସ୍ଥ୍ୟ ଆମର ଠିକ୍ ନ ରହେ, ତେବେ ଆମେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବାନି। ତେଣୁ ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟରେ ଆମର ଶିକ୍ଷା ବା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଓ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା ଉଚିତ। ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବ। ଆମର ଯେଉଁ ଗମନାଗମନ ଯଦି ବ୍ୟବସ୍ଥା ଠିକ୍ ନ ରହିବ, ତାହେଲେ ଆମର କ'ଣ ହେବ? ବାଣିଜ୍ୟ ବ୍ୟବସାୟ ଠିକ୍ସେ ହେଇପାରିବ କି? ଯୋଗାଯୋଗ ବ୍ୟବସ୍ଥା ନ କଲେ, ଜଣେ ଯଦି ବହୁତ ଦୂରରେ ଥିବ, କିଛି ଅସୁବିଧା ହେଲା, ସେ ତାକୁ ଠିକ୍ ଭାବରେ ଯୋଗାଯୋଗ କରିପାରିବ କି? ତେଣୁକରି ଏଇ ଦୁଇଟାର ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବା। ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିବା। ବିଭିନ୍ନ ଯୋଜନା ମାଧ୍ୟମରେ କ'ଣ କରିବା? ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିବା। ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା କରିବା। ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିବା? ସାମାଜିକ ବା ଅର୍ଥନୈତିକ ବ୍ୟବସ୍ଥା କରିବା ଉଚିତ। ଯେମିତି କହିବା ବୃଦ୍ଧ ବା ବୃଦ୍ଧା।
ପିତୃମାତୃହୀନ ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଯେଉଁ ଛୋଟ ଛୋଟ ଶିଶୁମାନଙ୍କର ମାତା ପିତା ରହୁନାହାନ୍ତି, ତାଙ୍କୁ କ'ଣ କରିବା? ତାଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ବୃଦ୍ଧ ବୃଦ୍ଧା ଯେଉଁମାନେ, ତାଙ୍କ ପାଇଁ କିଛି, ଭିନ୍ନକ୍ଷମଙ୍କ ପାଇଁ କିଛି ବ୍ୟବସ୍ଥା କରିବା, ଯାହାଦ୍ୱାରା କି ସେମାନେ କ'ଣ ହେବେ? ଠିକ୍ ଭାବରେ ରହିଲେ ଆମ ରାଷ୍ଟ୍ରଟି ଠିକ୍ ଭାବରେ ଚାଲିବ ଏବଂ ଆମ ରାଷ୍ଟ୍ର ଉପଯୁକ୍ତ ଭାବରେ କ'ଣ ଉନ୍ନତି କରିପାରିବ। ତେଣୁକରି ସେମାନଙ୍କ ପାଇଁ ବି ତାହା ରାଷ୍ଟ୍ରର କିଛି ଦାୟିତ୍ୱ ରହିଛି, ସେମାନଙ୍କ ପାଇଁ ମଧ୍ୟ କିଛି ସୁରକ୍ଷା ପ୍ରଦାନ କରିବା ଉଚିତ। ବ୍ୟକ୍ତିର ଅଧିକାର ଇତ୍ୟାଦିର ସୁରକ୍ଷା କରିବ। ବ୍ୟକ୍ତିର ଯେଉଁ ଅଧିକାର ରହିଛି, ଆମର ଯେମିତି ବିଭିନ୍ନ ମୌଳିକ ଅଧିକାର ରହିଛି, ବ୍ୟକ୍ତିର ଅଧିକାର, ସବୁ ଶିଶୁମାନଙ୍କର ପାଠ ପଢ଼ିବାର ଅଧିକାର ରହିଛି, ସେ ଅଧିକାର ଉପରେ ସୁରକ୍ଷା କରିବା ଉଚିତ, ଯେମିତି କାହାର ଅଧିକାର କାହା ପାଖରୁ ବିଚ୍ଛିନ୍ନ ନ ହୋଇଯାଏ, ଏ ପ୍ରତି ସେ ଧ୍ୟାନ ଦେବା ଉଚିତ। ଲୋକମାନଙ୍କର ଉନ୍ନତି ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ। ରାଷ୍ଟ୍ରର ମୂଳ ଜିନିଷ କ'ଣ? କେମିତି ଲୋକମାନେ ଠିକ୍ ଭାବରେ ରହିବେ, ତାଙ୍କର ଉନ୍ନତି ହେବ, ତା'ର ମୁଖ୍ୟ କାର୍ଯ୍ୟ ସେଇଟା। ଏହି କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ସମୟରେ ଲୋକମାନଙ୍କର ଆବଶ୍ୟକତାକୁ ଚାହିଁ ଅଲଗା ଅଲଗା ହୋଇଥାଏ। ଲୋକମାନଙ୍କର ଆବଶ୍ୟକତାକୁ ବି ଦେଖିଥାଏ, ତେଣୁକରି ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ଭଳି ଅନେକ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ଭାବେ କାର୍ଯ୍ୟକାରୀ ହୋଇ ଜନସାଧାରଣଙ୍କର ବହୁବିଧ ଉନ୍ନତି ହୋଇଛି। ଆମେ କ'ଣ ଶିଖିଲେ? ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ ଜାଣିଲେ। ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ ଜାଣିଲେ। ଜନସଂଖ୍ୟା, ଆୟତନ, ସରକାର, ସାର୍ବଭୌମତ୍ୱ, ଏଇ ଚାରିଗୋଟି ଆମେ ଉପାଦାନ ରାଷ୍ଟ୍ରର ଜାଣିଛନ୍ତି। ରାଷ୍ଟ୍ର ଈଶ୍ୱର, ଶକ୍ତି, ସାମାଜିକ ଚୁକ୍ତି, ପିତାମାତାଙ୍କର କର୍ତ୍ତୃତ୍ୱ ଓ କ୍ରମ ବିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଛି ବୋଲି କୁହାଯାଏ। ରାଷ୍ଟ୍ରର କାର୍ଯ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଜି ପଢ଼ିଲେ ଆମେ ବାଧ୍ୟତାମୂଳକ, ଇଚ୍ଛାଧୀନ, ଏହିସବୁ ଏଇ ବିଷୟରୁ ଆମେ ଜାଣିଲେ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି, ତୁମେମାନେ କରିକି ମୋ ପାଖକୁ ପଠାଇବ। ଅଭ୍ୟାସରେ ଆମେ ଏତିକି ନମ୍ବର କରିଦେଇଥିଲେ। 1 ନମ୍ବର ଆଉ କ'ଣ ରହିଲା ଆମର? ଏଇ ଜଟି ରହିଲା, 2 ନମ୍ବର ୱ ରହିଛି, 3 ନମ୍ବରର ଆମର ଗ, ଘ, ୱ, ଚ। ଏତିକି ଘର ପାଠ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9658578590ରେ ମୋ ପାଖକୁ ପଠାଇବ।